ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନକୁ ଦବାଇବା ପାଇଁ ଜମା ବି ଭୁଲିବେନି। ତା ଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ।
ଆଜି ଗୁରୁବାର।
ମୁଁ ବି ବହୁତ ଭଲରେ ଅଛି।
ଧୀରେ ଧୀରେ।
ଆଉ ସମସ୍ତଙ୍କ ଘରେ କେମିତି ଅଛନ୍ତି? ମୋ ଘରେ ସମସ୍ତେ ବହୁତ ଭଲରେ ଅଛନ୍ତି। ଆଜି ଗୁରୁବାର, ତ ମୁଁ ଗୁରୁବାର ମୋର ଫାର୍ଷ୍ଟ କାମ ମୁଁ ବାବାଙ୍କୁ ଦର୍ଶନ କରିବି, ସାଇ ବାବାଙ୍କୁ। ଆଉ ମୁଁ ଆଜି ବି ଗୁରୁବାର, ମୁଁ ବହୁତ ଦିନ ହେଲା ବାବାଙ୍କ ପାଖକୁ ଯାଇନଥିଲି, କିନ୍ତୁ ଆଜି ଡିସାଇଡ୍ କଲି ଯିବି ବୋଲି।
କେଉଁଝରରେ ଯିଏ ଥିବେ।
ଆଉ ମୁଁ ଏକା ଯାଉନି, ମୋ ସାଙ୍ଗେ ମୋ ଭଉଣୀକୁ ବି ନେଇକି ଯାଉଛି, କାହିଁକିନା ସେ ବି ବାବାଙ୍କର ଗୋଟେ ବହୁତ ବଡ଼ ଭକ୍ତ।
Hi friends, good morning.
ଆଉ ତାକୁ ସକାଳୁ ଉଠେଇ ଉଠେଇ ଫାଇନାଲି 8ଟା ବାଜିଲା, ସେ ଉଠିଲା। ମତେ କାହିଁକି ନା ଆଉ କିଏ ନେଇକି ଯିବା ପାଇଁ ନାହାନ୍ତି, ତାକୁ ୱେଟ୍ କରିବା ପାଇଁ ପଡୁଛି।
କେଉଁଝରରେ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ଜାଣିଥିବେ, ଆମର ସିଦ୍ଧମଠରେ ଯେଉଁ ସାଇବାବାଙ୍କର ମନ୍ଦିର ଅଛି, ଆମେ ସେଇଠିକି ଯାଉ। ଆଉ ସେଇଠିକି ଗଲେ ଗୋଟେ ଅଲଗା ପ୍ରକାର ଶାନ୍ତି ମିଳେ ସାଇବାବାଙ୍କୁ ଦର୍ଶନ କରିକି। ଆଉ ଯେଉଁମାନେ କେଉଁଝରରେ ନୂଆ ନୂଆ ଆସିଛନ୍ତି, ସେମାନେ ସିଓର ଯିବେ, ସାଇବାବାଙ୍କୁ ଦର୍ଶନ କରିକି ଆସିବେ। ଆଉ ଯେଉଁମାନେ ଯାଇଛନ୍ତି ସେମାନେ ତ ଜାଣିଥିବେ ସେ ଜାଗା କେମିତି। ତ ଆମେ ଫ୍ରେଶ୍ ହେଇକି ରେଡି ହେଇକି ବାହାରିଲା ବେଳକୁ ଆପଣଙ୍କ ସହିତ କଥା ହଉଛୁ।
ହଁ, ଯୋଉମାନେ କେଉଁଝର ବି ନୁହନ୍ତି, ଆଜି ଆମେ ତାଙ୍କୁ ଭିଡ଼ିଓରେ ବାବାଙ୍କୁ ଦର୍ଶନ କରେଇବୁ, ମନ୍ଦିର ବି ଦେଖେଇବୁ।
ଫ୍ରେଣ୍ଡସ୍, ଆମେ ମାନେ ଏବେ ରେଡି ହେଇଯାଇଛୁ।
ଆମେ ଏବେ ରେଡି ହେଇଗଲୁ, ଆମେ ଏବେ ବାହାରିଲୁ ମନ୍ଦିର। ତ ଆସନ୍ତୁ ଆପଣ ବି ଆମ ସାଙ୍ଗରେ।
ଏବେ ଆମେ ବି ଯିବୁ ସାଇ ମନ୍ଦିର, ଆଉ ଆପଣ ବି ଆସନ୍ତୁ ଆମ ସହିତ ସାଇ ମନ୍ଦିର ଯିବେ, ଠିକ ଅଛି?
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on.
Sai Ram.
ଆପଣଙ୍କର ଦେଖା ନେଇ ନା?
ମୁଁ କାହିଁ ଯାଉଛି? ସବୁବେଳେ ବାବା ପାଖରେ।
ସେ ଆର ନନା ରହୁଛନ୍ତି, ଆମେ ଯେତେବେଳେ ଆସୁ ଆପଣ ରହୁନାହାନ୍ତି।
ତାହେଲେ ମୁଁ ଆସେ ସନ୍ଧ୍ୟା ପାଇଁ କଣ?
ସନ୍ଧ୍ୟାରେ କାହାକୁ କହିଲେ ହଁ।
ଘଣ୍ଟି।
ଫାଇନାଲି ପୂଜା ସରିଗଲା। ପୂଜା ସରିଲା ବେଳେ ମୁଁ ଟିକେ ବାବାଙ୍କ ପାଖେ ବସିଛି, କାହିଁକିନା ଆତ୍ମାକୁ ଏତେ ଶାନ୍ତି ମିଳେ ବାବାଙ୍କ ପାଖରେ ବସିଲେ। ମୋତେ ବହୁତ ଭଲ ଲାଗେ। ମୋର ସବୁ ସୁଖ ଦୁଃଖ ସବୁ ମୁଁ ବାବାଙ୍କୁ ଜଣାଏ, ତ ମୋତେ ବହୁତ ଭଲ ଲାଗେ। ମୁଁ ଶାନ୍ତିରେ ଏଇଠି ବସେ, ତାପରେ ଯାଏ। ତ ମୁଁ 5-10 ମିନିଟ୍ ବାବାଙ୍କ ସାମ୍ନାରେ ବସି ସାରେ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି।
ବାବାଙ୍କ ମନ୍ଦିରରେ ଆମେ 5 ମିନିଟ୍ ବସି ଯାଇଛୁ, ଏବେ ପଳେଇବୁ, କାହିଁକିନା ମୋର ବି କାମ ଅଛି, ମୋର ବି କଲେଜ ଯିବାର ଅଛି। ଟିକେ ଭୋଗଡାଲାଟା ଧର। ଦେଖନ୍ତୁ, ବାବାଙ୍କ ମନ୍ଦିରରେ ଏତେ ଶାନ୍ତି ଲାଗେ, ବହୁତ ହି ସୁକୁନ ଲାଗେ। ମୁଁ ବାଇ ଦ we ଆସୁନଥିଲି 2-3ଟା ଗୁରୁବାର ହେବ କିଛି ରିଜନ୍ ପାଇଁ, ତ ଫାଇନାଲି ବାବାଙ୍କ ଡୋରି ଲାଗିଲା, ପୁଣି ଆସିଲି। ସିଏ ସବୁ ସେମାନଙ୍କୁ ଦଉଛି ପଇସା। ଏଇଟା ମୋ ବ୍ଲଗ ନୁହଁ। ହଁ, ତ ଏବେ ଆମେ ଚାଲିଲୁ ଘରକୁ। ଗୋଟେ କୁକୁର ଆଉ ଗୋଟେ କୁକୁର ସହିତ କଥା ହଉଛି। ତେବେ ଆମେ ଚାଲିଲୁ ଘରକୁ। ତ I think କେଉଁଠି ଟିଫିନ୍ କରିବୁ। ଆସ ତୁ ବି ଟିଫିନ୍ କରିବୁ କେଉଁଠି। ଟିଫିନ୍ କଲା ବେଳେ ଆମେ ଅଟକିବୁ, ଦେନ୍ ଆପଣଙ୍କ ସହିତ କଥା ହବୁ।
ଆସିଲେ ଏଠି ବହୁତ ଶାନ୍ତି ମିଳେ। ଆଉ ସିଦ୍ଧ ମଠରେ ମାନେ କେବଳ ସାଇ ମନ୍ଦିର ନୁହଁ, ସବୁ ମନ୍ଦିର ଅଛି। ଏ ଗୋଟିଏ ସ୍ଥାନ, ଆପଣ ଏଇଠି ଆସିଲେ ସବୁ ମନ୍ଦିର ପାଇବେ। ଶନି ମନ୍ଦିର, ଜଗନ୍ନାଥ ମନ୍ଦିର, ସବୁ ମନ୍ଦିର। ବାଇ ଆଜି ଟାଇମ୍ ନାହିଁ, ଆଉ ଦିନେ ଆସିଲେ ସବୁ ମନ୍ଦିର ବୁଲେଇକି ଆପଣମାନଙ୍କୁ ଦେଖେଇବି।
ଭୋଗ ଖାଉଛି ମୁଁ, ସବୁ ଆଶୀର୍ବାଦ ଯିବ ତା ପାଖକୁ।
ଟିକେ ଧରେ।
ଏ ଦେଖନ୍ତୁ ଆମର ଦୋକାନ ଭାଇ। ସାଇବାବାରେ ୟାଙ୍କଠୁ ସବୁ ବାବାଙ୍କ ମନ୍ଦିର ଆସିଲେ ୟାଙ୍କ ପାଖରୁ ଆମେ ଭୋଗ ନେଇକି ଯାଉ।
ଦିନେ ଖୋଜୁଥିଲି
ଯେ ସାଇବାବାଙ୍କ ମନ୍ଦିରକୁ ଆସିଥିବେ ଏ ଭାଇଙ୍କୁ ଚିହ୍ନିଥିବେ।
ସେ ଯୋଉ ଆର ବଡ ବାଲାର ଆସୁନି, ପିଲା ଥିଲେ, ସେ କହିଲେ ନାହିଁ ବୋଲି। ଆଉ ଭାଇ ଆସିଲେ ଦେଖେଇବେ। ମୁଁ ନାହିଁ ନାଇଁ, ବଡ଼ ହବ, ଆହୁରି ବଡ଼ ହେବ। ଫ୍ରେଣ୍ଡସ୍, ଆସନ୍ତୁ, ଗୋଟେ ବହୁତ ବଢ଼ିଆ ଜାଗା ଦେଖେଇବି। ଏଠି ଆମର ବାବାଙ୍କ ମନ୍ଦିର ପାଖରେ ବହୁତ ଭଲ ଗୋଟେ ଜାଗା ଅଛି। ଆଉ ଆମେ ଏଇଠି ଆସିଲେ ସବୁବେଳେ ଭିଡ଼ିଓ କରୁ, ରିଲ୍ସ କରୁ ଇନଷ୍ଟାରେ। ବହୁତ ହି ଭଲ ଲାଗେ ବୁଲିବା ପାଇଁ। ଦେଖନ୍ତୁ, ପୁରା ଜଙ୍ଗଲ, ଗଛ ପତ୍ର ପୁରା ଗ୍ରୀନ୍ ଗ୍ରୀନ୍। ମ୍ୟାଡ଼ାମ୍ ଆସିକି ଏଠି ବସି ଯାଇଛନ୍ତି। ବେଶୀ ବଡ଼ ନୁହଁ, ଛୋଟ ଡ୍ୟାମ୍ଟେ, କିନ୍ତୁ ବହୁତ ଭଲ ଲାଗେ। ଦେଖନ୍ତୁ, ଏଠୁ କେତେ ସୁନ୍ଦର ଲାଗୁଛି। ଆମର ବିଲେଇକୁ ସେ ପୁରା ଏଠି ବସୁଛି, ସେଠି
No, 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 no.
ଏଇଠି ଏମିତି ବାଲା ପୋଷ୍ଟ କରିବା।
ଆରେ ଯାନି।
ମତେ ଡରେଇ ଦଉଛୁ କଣ?
ଆଚ୍ଛା ଫ୍ରେଣ୍ଡ, ଚାଲନ୍ତୁ ଆମେ ଯିବା। ବହୁତ ଟାଇମ୍ ବି ହେଇଗଲାଣି, ଆମେ ଆସିଲୁଣି ମାର୍କେଟରେ, ଟିକେ କିଛି ବ୍ରେକଫାଷ୍ଟ କରିବା।
ହାଇ ଫ୍ରେଣ୍ଡସ୍, ଆଉ ସମସ୍ତେ ତ ସବୁଠି ମାନେ ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟରେ ଖାଇବାକୁ ପସନ୍ଦ କରିଥିବ, କିନ୍ତୁ ଆମେ ଛୋଟବେଳୁ ଏଇଠି ଖାଇକି ଆସିଛୁ ପୁରୀ ତରକାରୀ। ଆଉ ଏଠିକାର ପୁରୀ ତରକାରୀ ବହୁତ ହି ଟେଷ୍ଟି।
ବହୁତ ଟେଷ୍ଟି। କେଉଁଝରରେ ଯେଉଁମାନେ ଜାଣିନାହାନ୍ତି, ଆସିକି ଏଇଠି ଖାଇବେ।
ସମସ୍ତେ ଜାଣିଛନ୍ତି, ଆମର ବାପୁଜୀ ସ୍କୁଲ ରୋଡରେ, ପୋଲିସ ହାଇସ୍କୁଲରୁ ଟିକେ ଆଗକୁ ରାଇଟ୍ ସାଇଡ୍ ଗୋଟେ ଛୋଟ ଏମିତି ଗୋଟେ କୁଡ଼ିଆ ଟାଇପ୍ର ଅଛି, ସେଇଠି ଦିଅନ୍ତି।
ବହୁତ ଟେଷ୍ଟି। ଆମେ
ଯେବେ ବି ସାଇ ମନ୍ଦିର ଯାଉ, ଏଇଠି ହିଁ ଖାଇକି ଯାଉ। ବୋଉକୁ ମନା କରିଦେଇଥାଉ, ତୁ ଟିଫିନ୍ ଆମ ପାଇଁ କରିବୁନି।
ଆଉ ଆମେ ଛୋଟବେଳୁ ଏଇଠି ବାପୁଜୀ ସ୍କୁଲ, ପୋଲିସ ସ୍କୁଲରେ ପଢ଼ୁଥିଲୁ, ତ ଏଇଠି ସବୁବେଳେ ଆସିକି ଆମେ ଟିଫିନ୍ କରୁ, ବହୁତ ଭଲ ଲାଗେ। କେବେ ସ୍କୁଲ ଯେଉଁ କୁହନ୍ତି ଖେଳ ଛୁଟି, ଖାଇବା ଛୁଟି ହବ ଆଉ ଆମେ ଯିବୁ, ମାନେ ଆଗରୁ ପଇସା ବାହାର କରି ହାତରେ ଧରି ଚାଲ ଖାଇବା।
ଠିକ ଅଛି, ଯଦି ଆପଣମାନେ କେଉଁଝରରେ ଦେଖୁଥିବେ, କିଏ ଖାଇନାହାନ୍ତି, ଗୋଟାଏ ଥର ଆସିକି ଏଠି ଟେଷ୍ଟ କରିବେ, ତାପରେ କହିବେ ଏଇଟା କେମିତି ଲାଗିଲା, ଠିକ ଅଛି।
କମେଣ୍ଟ କରିବେ। ଠିକ ଅଛି, ଆମେ ଏବେ ଖାଇ ନଉଛୁ, ଖାଇସାରିଲା ପରେ କଥା ହେବା।
ସେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ଛାଇ ଦିଅନ୍ତୁ ସବୁ କମେଣ୍ଟ କରି।
ଫାଇନାଲି ଘରେ ଆସିକି ମୁଁ ପହଞ୍ଚି ସାରିଛି। ଡ୍ରେସ୍ ଫ୍ରେସ୍ ବି ଚେଞ୍ଜ କରିସାରିଲିଣି। ଟାଇମ୍ ଆସିକି ହେଇଗଲାଣି 10ଟା 40 ହେଇଗଲାଣି। ତ ଏବେ ରୋଷେଇ ପାଇଁ ଘରେ ପ୍ରିପେୟାର ହେବ, ରୋଷେଇ ହେବ। ରୋଷେଇ ପାଇଁ ବୋଉ ସବୁ କ'ଣ କରିନେଇଛି ପଚାରିବା। ବୋଉ, ଆଜି କ'ଣ କ'ଣ ରୋଷେଇ ହେବ, କ'ଣ କ'ଣ କରିଛୁ?
ଡାଲି ହେଇଛି, ଆଉ ବାଇଗଣ ଗୋଟା ଭଜା ହେଇଛି, କଲରା ଗୋଟା ଭଜା ହେଇଛି, ଜହ୍ନି ବଡ଼ି ସିଝା।
ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜି କ'ଣ କ'ଣ ରୋଷେଇ ହେଇସାରିଲାଣି। ଆଜି ମୁଁ ମନ୍ଦିର ଯାଇଥିଲି, ଆସିଲା ବେଳକୁ ବୋଉ ତାର ସବୁ ପ୍ରିପେୟାର କରିକି ରଖିଥିଲା, ତ ମୁଁ ରୋଷେଇ କଲି। ରୋଷେଇ ସରିଲାଣି, ପୋଟଳ କଷା ଆଉ ଏପଟେ ଗୋଟା ବାଇଗଣ ଆଉ ଗୋଟା କଲରା ଭଜା ସରିଛି, ଆଉ ଡାଲି ବି ହେଇସାରିଲାଣି। ଡାଲି ବି ହେଇସାରିଲାଣି, ଦେଖନ୍ତୁ ମୁଁ ଦେଖଉଛି, ଡାଲି ବି ହେଇସାରିଲାଣି, ବାସ୍ ଖାଲି ପଘରା ହେବା ପାଇଁ ଅଛି। ଆଉ ଏପଟେ ଏଇଟା କ'ଣ ବସିଛି ବୋଉ? ଦେଖନ୍ତୁ, ମୋ ବୋଉର ଏଇଟା ଗୋଟେ ଫେଭରେଟ୍ ମାନେ ଆଇଟମ୍ ସେ କରେ, ଏଇଟା ବହୁତ ହି ଭଲ ଲାଗେ। ଗୋଟା ବଡ଼ି ଆଉ ଜହ୍ନିକୁ ସିଝେଇକି ତାକୁ ମାନେ ପଘରା ହୁଏ, ତାର କିଛି ଅଲଗା ଟେଷ୍ଟ। ଯେଉଁମାନେ ରେସିପି ଜାଣିବା ପାଇଁ ଚାହିଁବେ, ମୋତେ କମେଣ୍ଟ ବକ୍ସରେ କହିବେ, ମୁଁ ଜଣେଇଦେବି। ଆଉ କିଛି ଆଇଟମ୍ ହେବ କି ନାହିଁ ମୁଁ ଜାଣିନି, ବୋଉକୁ ପଚାରିବି। ଆଉ ଏପଟେ ଭାତ ବସିଛି। ଆଉ କ'ଣ ହେବ ବୋଉ? ହଁ, ଶାଗ ହବ। ଶାଗକୁ ବୋଉ ଧୋଇ ନେଇଛି, ଧୋଇକି ତାକୁ ରଖିଛି, ଖାଲି ଗରମ ଗରମ ଭଜା ହବ, ତାପରେ ତାର ଖାଇବାର କିଛି ଟେଷ୍ଟ ଅଲଗା। ଆଉ ମୁଁ ଏବେ ଡାଲି ପଘାରିବି। ଆସନ୍ତୁ, ଡାଲି ପଘାରି ପଘାରି ଆପଣଙ୍କ ସାଙ୍ଗେ କଥା ହେଉଛି। ଆଜି ସମସ୍ତଙ୍କ ଘରେ କ'ଣ କ'ଣ ରୋଷେଇ ହେଇଛି କମେଣ୍ଟ ବକ୍ସରେ ଜଣେଇବେ। ମୁଁ ତ ଜଣେଇଲି ଆଜି ଆମର କ'ଣ କ'ଣ ରୋଷେଇ ହେଇଛି। ଆଜି ଯେହେତୁ ଗୁରୁବାର, ସମସ୍ତଙ୍କର ତ ସାଧା ହିଁ ଥିବ ପୁରା। କିଏ କିଏ ବିନା ପିଆଜ ରସୁଣର ବି ଖାଉଥିବେ। ଆଉ ମୁଁ ଏବେ ଡାଲି ଫୁଟେଇବି। ମୋତେ ଟିକେ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ, ତ ମୁଁ ରୋଷେଇ କରେ। ସବୁ କାମ କିଛି କିଛି ଝିଅ ଛୁଆମାନେ ଜାଣିଥିବା ଦରକାର। ତ ମୁଁ ତ ସବୁ ଜାଣିନି, କିଛି କିଛି ଜାଣିଛି।
ହାଇ ଫ୍ରେଣ୍ଡସ୍, ସିଏ ତ ମନ୍ଦିରରୁ ଆସିକି ଆମେ ପୁରୀ ଖାଇକି ସେ ଘରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ତାର ରୋଷେଇବାସ କ'ଣ କରୁଥିଲା।
ହାଇ ଫ୍ରେଣ୍ଡସ୍,
ମୁଁ କଲେଜରୁ ଆସିକି ଦୌଡ଼ିକି, ସରି, ମନ୍ଦିରରୁ ଆସିକି ଦୌଡ଼ିକି କଲେଜ ପଳେଇଥିଲି। କଲେଜରୁ ଏବେ ଆସିଲି। ଆଉ ଆପଣଙ୍କୁ ଥମ୍ବନେଲରେ ଦେଖିକି ଲାଗୁଥିବ କି ନନା ଆମକୁ ଗାଳି କଲେ, କ'ଣ କଲେ। ଟୋଟାଲି ସେମିତି ୱରିଜ୍ ହୁଅନ୍ତୁନି, ଆମକୁ ସେମିତି ରାଗିକି ନନା କିଛି ଗାଳି ଦେଇନାହାନ୍ତି। ଆକ୍ଚୁଆଲି ଆମେ 2-3ଟା ଗୁରୁବାର ହବ ମନ୍ଦିର ଯାଇନୁ, ସେଇଥିପାଇଁ ନନା ଆମକୁ ଗାଳି କଲେ, କହିଲେ କୁଆଡ଼େ ଯାଇଥିଲ, ଏତେ ଦିନ ହେଲା ଆସିନଥିଲ, ଆମେ ତ ତମକୁ ଦେଖ।
ଯାଇନଥିଲୁ, ସେଥିପାଇଁ ନନା ପୁରା ଆକ୍ଚୁଆଲି ଆମକୁ ନନା ବହୁତ ମିସ୍ କରୁଥିଲେ, କାହିଁକି ଆସୁନଥିଲ।
ହଁ,
ମୁଁ
ଡେଲି ଆମେ ଯାଉ ନା, ସେଥିପାଇଁ ଡେଲି ତ ସେମିତି ଯାଉ କି ନ ଯାଉ, କିନ୍ତୁ ସବୁ ଗୁରୁବାର ନିହାତି ଯାଉ। ଆଉ ଆମ ସହିତ ଆମର ସଦି ଯାଆନ୍ତି, ଯିଏକି ସେବେ ଗାଁକୁ ପଳେଇଛନ୍ତି, ଆସିଲେ ଆମେ ଯିବୁ ଆଉ ତାଙ୍କ ସହିତ ବି ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଦବୁ।
ଦେଖା ହବ ଆଉ ତାଙ୍କୁ ବି ବହୁତ ଜଲ୍ଦି ଭିଡିଓରେ ଆଣିବୁ।
ତ ସେଇଥିପାଇଁ ନନା ରାଗିଲେ କି କାହିଁକି ତମେ ଏତେ ଦିନ ହବ ଆସୁନଥିଲ। ଆଉ ଆମେ ଯେତେବେଳେ କହିଲୁ କି ନନା ଆପଣ କୁଆଡ଼େ ଯାଇଥିଲେ, ନନା କହିଲେ ତମେ ତ ଆସୁନଥିଲ, ମୁଁ କୁଆଡ଼େ ଯିବି, ମୁଁ ଏଇଠି ଅଛି, ତମେ ଆସୁନଥିଲ। ସେଇଆ କହିକି ଆମକୁ ଗାଳି କଲେ। ସେମିତି ଆଉ କିଛି ଏକ୍ସଟ୍ରା କହିନାହାନ୍ତି। ତ ବାସ୍ ଏଇଆ ହିଁ। ଆଉ ବେଶୀ ମାନେ ଭାବିବେନି କି କ'ଣ ନନା କହିକି ଏମାନଙ୍କୁ ଗାଳି ଦେଲେ, ସେମିତି ଆମକୁ ନନା କେବେ ବି କହିକି ଗାଳି ଦିଅନ୍ତିନି। ବାସ୍ ଆଜିର ଭିଡ଼ିଓ ଏତିକି, ଆପଣଙ୍କୁ କ୍ଲିୟର କରେଇ ଦେଇଥିଲୁ ନନା ଆମକୁ କାହିଁକି ରାଗିଲେ। ଆଉ ନେକ୍ସଟ ଭିଡ଼ିଓ ଆସିବ, ନେକ୍ସଟ ଭିଡ଼ିଓରେ ଦେଖାହବ।
ତ ନେକ୍ସଟ ଭିଡ଼ିଓରେ ଦେଖାହେବ,
ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ଆଉ ଯଦି ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର ବି କରିବେ, କମେଣ୍ଟ ବି କରିବେ, ଯେତିକି ଯେତିକି ପାରୁଛନ୍ତି ସେୟାର କରନ୍ତୁ।
ସେୟାର କରିଦିଅନ୍ତୁ,
ଆମକୁ ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ସପୋର୍ଟ ଦରକାର। ତ ସବସ୍କ୍ରାଇବ୍ ନିହାତି କରିବେ, ଆଉ ବାସ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବେଇ ଦେବେ।
ବେଲ୍ ବଟନକୁ ଦବେଇ ଦେବେ।
ବାଇ।